ହୀରା_ନୀଳା_କଲେଜ_ଅଧ୍ୟକ୍ଷଙ୍କ_ଘରେ_ପୁଳା_ପୁଳା_ହୀରା_ନୀଳା। କଲେଜ ନାଁର ସାର୍ଥକ ରଖିଛନ୍ତି ଅଧ୍ୟକ୍ଷ। ବାବୁଙ୍କ ସମ୍ପତ୍ତି ଲୋଭ ପ୍ରବଳ। କଲେଜରେ ପିଅନ ନିଯୁକ୍ତି ପାଇଁ ଟଙ୍କା ଖାଉଥିଲେ। ଥରେ ବନ୍ଧା ହୋଇଥିଲେ। ଚାରି ଚାରିଟା ମାମଲା ବି ରୁଜୁ ହୋଇଛି। ପିଅନ ଚାକିରି ପାଇଁ 2,50,000, ସୁଇପର ପଦ ପାଇଁ 1,70,000। କଲେଜରେ ଏଭଳି ନିଯୁକ୍ତି ମେଳା ଖୋଲି ବ୍ୟାଙ୍କ ବାଲାନ୍ସ ବଢ଼ାଇ ଚାଲିଥିଲେ ବାବୁ। କଳାହାଣ୍ଡି ବିଶ୍ୱନାଥପୁର ହୀରା_ନୀଳା_କଲେଜ_ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ବର୍ଷ ବର୍ଷ ଧରି ଏଭଳି କାରନାମା ଚଳାଇ ଆସୁଥିଲେ। କଲେଜରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ପିଅନ ପୋଷ୍ଟ ପାଇଁ ଦୁଇ ଜଣଙ୍କଠାରୁ 2,50,000 ଓ ସୁଇପର ପାଇଁ ଜଣଙ୍କଠାରୁ 1,70,000 ଟଙ୍କା ନେଇଛନ୍ତି। ଏନେଇ ବିଶ୍ୱନାଥପୁର ଥାନାରେ ଗତ ଜୁଲାଇ ଓ ଅଗଷ୍ଟ ମାସରେ ଦୁଇଟି ମାମଲା ରୁଜୁ ହୋଇଛି। ସେହିପରି ଆଉ ଜଣଙ୍କଠାରୁ ପିଅନ ପଦବୀ ପାଇଁ 2,75,000 ଓ 2,50,000 ନେଇଥିଲେ। ଏହି ଘଟଣା ଜଣାପଡ଼ିଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। କେବଳ ଏତିକି ନୁହେଁ, ବାବୁ କଲେଜରେ ବ୍ୟାପକ ଅନିୟମିତତା ଓ ଅର୍ଥ ହରିଲୁଟ୍ କରିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଫଳରେ ଆର୍ଥିକ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି। ଆଉ ଚଢ଼ାଉ ବେଳେ ଯାହା ତଥ୍ୟ ଆସିଛି ତାହା ଆଖି ଖୋସି ହୋଇଗଲା ଭଳି। ଭୁବନେଶ୍ୱର ଡୁମଡୁମା ଆର୍ଯ୍ୟପଲ୍ଲୀଠାରେ ଘର ରହିଛି। ବିଶ୍ୱନାଥପୁରଠାରେ ଏକ ବିଲ୍ଡିଂ ରହିଛି। ଖୋର୍ଦ୍ଧାରେ ଏକ କ୍ରସର ୟୁନିଟ୍ ଓ ବିଶ୍ୱନାଥପୁର ପୋଖରୀବନ୍ଧଠାରେ ଏକ କ୍ରସର ୟୁନିଟ୍ ରହିଛି। ପୂର୍ବରୁ ଠକେଇ ମାମଲାରେ ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ 4 ଜଣିଆ ତଦନ୍ତକାରୀ ଟିମ୍ ଗତ ଅଗଷ୍ଟରେ ତାର ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ମହାଶୟଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। କଲେଜରେ ବ୍ୟାପକ ଆର୍ଥିକ ଅନିୟମିତତା ଓ ଆର୍ଥିକ ତୋଷରପାତର ପ୍ରମାଣ ରହିଛି। ଏନେଇ ଅଧିକ ତନାଘନା ଚାଲୁ ରହିଛି। Bureau report, Odisha Reporter.